ନମସ୍କାର। ଗତକାଲି ଥାର୍ଡ ଫେଜ୍ର ନିର୍ବାଚନ ବି ଶେଷ ହେଇଗଲା। କାଲି ବି ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିକି ତାଙ୍କର ଦୁଇଟି ନିର୍ବାଚନ ସଭାକୁ ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ନାଗରିକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିକି ଯାଇଛନ୍ତି। କାଲି ଦୁଇ ତିନିଟି ପ୍ରମୁଖ କଥା ସାମ୍ନାକୁ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଆ ଲୋକଙ୍କ ସାମ୍ନାରେ ନିବେଦନ କରିଛନ୍ତି। ଆଗରୁ ବି କହିଥିଲେ, ଆପଣମାନେ ଆଗରୁ କଂଗ୍ରେସକୁ ଦଶନ୍ଧି ଦଶନ୍ଧି ଧରିକି ଦାୟିତ୍ୱ ଦେଇଛନ୍ତି, ଭରସା ରଖିଥିଲେ। ଗତ ଦୁଇ ଦଶନ୍ଧି, ଗତ ପାଖାପାଖି 20 ବର୍ଷ ବିଜୁ ଜନତା ଦଳ ଉପରେ ଭରସା ରଖିଥିଲେ। ପ୍ରଜାତନ୍ତ୍ରରେ ଯେତେବେଳେ ଭଲ ବିକଳ୍ପ ରହେ, ତାକୁ ବି ଆଶୀର୍ବାଦ କରିବା ଦରକାର। ସେଇ ଆଧାରରେ ମାନନୀୟ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ ଯେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଆପଣଙ୍କର ଆଶୀର୍ବାଦ ରହୁ, ଦିଲ୍ଲୀରେ ବି ସରକାର ଆପଣମାନେ ଆଶୀର୍ବାଦ କରିବେ ହିଁ। ଗତକାଲି ଆଉ ଗୋଟିଏ ପଦ କଥାକୁ ନେଇକି କହିଛନ୍ତି ଯେ ଗତ 19 ବର୍ଷରେ ନବୀନ ବାବୁ ଯେଉଁ ସବୁ କାମ କରିଛନ୍ତି ୟା ଯେଉଁ ସବୁ କାମ ହେଇପାରିନି, ୟାକୁ ମିଶେଇକି ବି ଥରେ ଭାରତୀୟ ଜନତା ପାର୍ଟିଙ୍କୁ ଭରସା କଲେ, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭରସା କଲେ, ଯେତିକି କାମ 19 ବର୍ଷରେ ହେଇଛି, 5 ବର୍ଷରେ ତାର 5 ଗୁଣ କାମ ଆମେ କରିବୁ। ଏ ନିବେଦନ ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଆ ଲୋକମାନଙ୍କ ଆଗରେ ରଖିଛନ୍ତି। ମୋର ଆଶା, ମୋର ଭରସା, ମୋର ବିଶ୍ୱାସ, ଯେଉଁ ଭଳିଆ ଭାବେ ଫୋର୍ଥ ଫେଜ୍ର ଉପକୂଳ ଅଞ୍ଚଳର ନିର୍ବାଚନ ଜୋର ଧରିଛି, ମୁଁ ବିଗତ 3 ଦିନ ଧରିକି, 21, 22, 23, 3 ଦିନ ଧରିକି ଫୋର୍ଥ ଫେଜ୍ର ନିର୍ବାଚନ ହେଉଥିବା ଅଞ୍ଚଳରେ ଭୋଟ ଭିକ୍ଷା କରିବା ପାଇଁ ଯାଉଛି, ସଭା ସମିତି କରିବା ପାଇଁ ଯାଉଛି। ଯେଉଁ ଭଳିଆ ଭାବେ ଗତକାଲି କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର, ତା ସହ ଅନ୍ୟ ଆମର ଜନସଭା ଗୁଡ଼ିକ ହେଉଛି, ଗୋଟିଏ ସ୍ପଷ୍ଟ ଲହର ଏବେ କୁହାଯାଇପାରିବ ଦେଖାଦେଲାଣି। ଓଡ଼ିଆ ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭରସା କରୁଛନ୍ତି। ଇଏ ତିନୋଟି ଯାକ ଫେଜ୍ର ନିର୍ବାଚନରେ, ଲୋକସଭା ଓ ବିଧାନସଭାରେ ତାର ସ୍ପଷ୍ଟ ପ୍ରମାଣ ସବୁ, ସ୍ପଷ୍ଟ ସୂଚନା ସବୁ ମିଳିଲାଣି। ଇଏ ଫେଜ୍ରେ ବି ବହୁତ ଭଲ ଫଳ ହେବ, ଏଇଟା ଗୋଟିଏ ଦ୍ୱିମତ ଆଉ କାହା ମନରେ ନାହିଁ। ଗୋଟିଏ କଥା ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଉଠେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ଯେ କୁଆଡ଼େ ଯାଇଥିଲେ ଦିଲ୍ଲୀ ନେତାମାନେ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ସ୍ମରଣ ଉଦ୍ଦେଶ୍ୟରେ, ଆପଣଙ୍କର ଗୋଚରାର୍ଥରେ କେବଳ ମୁଁ ମନେ ପକାଇବା ପାଇଁ ଚାହୁଁଛି, ସନ୍ତୋଷ ଗଙ୍ଗୱାରଙ୍କୁ ବରଗଡ଼ରେ କିଏ ଟେକା ପଥର ମାରିଥିଲା? ତାଙ୍କ ସାଙ୍ଗରେ ଜଣେ ମହିଳା ମନ୍ତ୍ରୀ ଥିଲେ। ବୃନ୍ଦା ସାହୁ ଯେତେବେଳେ ଆତ୍ମହତ୍ୟା କଲା ଚକଡ଼ା ପୋକର ଶିକାର ହେଇକି, ତାର ଜମି ଯେତେବେଳେ ଖରାପ ହେଇଗଲା, କିଏ ତା ଘରକୁ ସଙ୍ଖାଳିବା ପାଇଁ ଯାଇଥିଲା? ମାନନୀୟ ପ୍ରଧାନମନ୍ତ୍ରୀ ଗତ କେତେଥର ଆପଣଙ୍କୁ ସାଙ୍ଗରେ ଧରିକି ବିଭିନ୍ନ ବିକାଶ କାମରେ ଓଡ଼ିଶାକୁ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି। ରାଉରକେଲା ହଉ, ତାଳଚେର ହଉ କିମ୍ବା ଭୁବନେଶ୍ୱର ହଉ, ବିଭିନ୍ନ ବିକାଶ କାମରେ ମାନନୀୟ ପ୍ରଧାନମନ୍ତ୍ରୀ ଆପଣଙ୍କୁ ସାଙ୍ଗରେ କେତେଥର ନେଇକି ଯାଇଛନ୍ତି, ଆପଣ ସେଠୁ ଭୁଲି ଯାଉଛନ୍ତି। ଅନେକ ମାନନୀୟ ରାଜନାଥ ସିଂହ କୋରାପୁଟ ଯାଇଥିଲେ ନକ୍ସଲ ସମସ୍ୟାର ରିଭ୍ୟୁ କରିବା ପାଇଁ। ଆପଣ ରାତିଏ ବିତେଇ ନାହାନ୍ତି କୋରାପୁଟର ନକ୍ସଲ ପ୍ରଭାବିତ ଅଞ୍ଚଳରେ। କୋଉ ମନ୍ତ୍ରୀ ଆସିନାହାନ୍ତି ଓଡ଼ିଶାକୁ ନିଜର ବିଭାଗର ବିକାଶ କାମ କରିବା ପାଇଁ, ଖଣି ଖଦାନର ସମସ୍ୟା ବୁଝିବା ପାଇଁ ନରେନ୍ଦ୍ର ସିଂହ ତୋମର, ବିଦ୍ୟୁତ ବିଭାଗର କଥା ବୁଝିବା ପାଇଁ ପୀୟୁଷ ଗୋଏଲ ହୁଅନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ଆର୍ କେ ସିଂହ ହୁଅନ୍ତୁ, ଉମା ଭାରତୀ ମହାଶୟ ହୁଅନ୍ତୁ, ଗଡକରୀ ମହାଶୟ ହୁଅନ୍ତୁ। ଆପଣଙ୍କ ସାଙ୍ଗରେ ତ ଗଡକରୀ ନବକଳେବର ପୂର୍ବରୁ ପିପିଲିରେ ସଭା କରିଥିଲେ, ସେ କଥାକୁ ଆପଣ ଭୁଲି ଯାଉଛନ୍ତି। ବିକାଶ ପାଇଁ ସଭା ହେଇଥିଲା, ରାଜନୀତି ପାଇଁ ସଭା ହେଇନଥିଲା। ସବକେ ସାଥ ସବକେ ବିକାଶ ଆମର ପ୍ରତିଦିନ ପ୍ରତିବଦ୍ଧତା ଥିଲା। ଆମର ପୁରା ବିଶ୍ୱାସ, ରାଜନୀତି ତା ବାଟରେ ହଉ, ବିକାଶ ସେଥିରେ ପେଶି ନ ହେଇଯାଉ। ଆଜି ଭାରତୀୟ ଜନତା ପାର୍ଟିକୁ ଆପଣ ଏଇ ପାଇଁ ଡରୁଛନ୍ତି, ନରେନ୍ଦ୍ର ମୋଦିଙ୍କ ନାଁ ଶୁଣିଲେ ଆପଣ ଏଇ ପାଇଁ ଚିହିଁକି ଉଠୁଛନ୍ତି, ପରିବର୍ତ୍ତନ ଆପଣଙ୍କୁ ଏଇ ପାଇଁ ଖରାପ ଲାଗୁଛି ଯେ ଆପଣଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ ମିଛ ଛଡ଼ା। ଆପଣ ପୁରା ସମ୍ପୂର୍ଣ୍ଣ ପ୍ରଚାର ଅଭିଯାନ ଏଥର ଆପଣଙ୍କର ମିଛ ତଥ୍ୟ ଉପରେ ଆଧାରିତ। ହିଂସା, ମିଛ, ଏ ଦୁଇଟି ଆପଣଙ୍କର ପ୍ରମୁଖ ଆୟୁଧ ହେଇଛି ଏଥର ନିର୍ବାଚନ ପ୍ରଚାରରେ। ଆପଣଙ୍କର ଦିନ କାଳ ଶେଷ ହେଇ ଆସିଲାଣି। ପ୍ରଜାତାନ୍ତ୍ରିକ ଉପାୟରେ ଲୋକ ଆପଣଙ୍କୁ ନିର୍ବାଚନ ଏଥର ପରାଜୟ କରାଇବେ, ନରେନ୍ଦ୍ର ମୋଦିଙ୍କୁ ଭରସା କରିବେ, ଡବଲ ଇଞ୍ଜିନ ସରକାର ଲଗେଇବେ, ଏଇଟା ଆମର ପୁରା ବିଶ୍ୱାସ। ଧନ୍ୟବାଦ।